ନବୀନ ବାବୁ ବିଜେପିର ବଡ଼ ବଡ଼ ଏଇଠିକାର ନେତା ସମସ୍ତଙ୍କୁ ଫେଭିକଲ ଲାଗିଛନ୍ତି। ସେମାନେ ନିର୍ବାଚନ ମଣ୍ଡଳୀ ଛାଡ଼ିକି ବାହାରକୁ ବୁଲି ପାରୁନାହାନ୍ତି, ଆତ୍ମବିଶ୍ୱାସ ଭାଙ୍ଗିକି ରହୁଛନ୍ତି। ତାଙ୍କ ଆତ୍ମବିଶ୍ୱାସ ବଢ଼ିବା ଲାଗି ବାହାରୁ ବଡ଼ ବଡ଼ ନେତାମାନେ ଆସିଛନ୍ତି। 3 ଜଣ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବଡ଼ ବଡ଼ କେନ୍ଦ୍ର ମନ୍ତ୍ରୀମାନେ ଆସିଛନ୍ତି, ସମସ୍ତେ ଆସିକି ବୁଲୁଛନ୍ତି ଏଇଠି। ସମସ୍ତେ ଆସିକି କେମିତି କୋଭିଡ଼ରେ ବୁଷ୍ଟର ଡୋଜ୍ ଦରକାର ପଡ଼ିଲା, ସେଭଳି ଆମର ଲୋକାଲ ବିଜେପି ନେତାକୁ ବୁଷ୍ଟର ଦେବା ପାଇଁ ବାହାରୁ ଆସିଛନ୍ତି, ଚେଷ୍ଟା କରୁଛନ୍ତି। କିନ୍ତୁ କ'ଣ ହେଇଯାଉଛି, ଏଥିରେ ଉଲ୍ଟା ପୁଲ୍ଟା ହେଇଯାଉଛି। ପ୍ରଥମରେ ଜଣେ ବଡ଼ା କେନ୍ଦ୍ରମନ୍ତ୍ରୀ ଆସିକି କହିଲେ, ଓଡ଼ିଶାରେ ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆମେ କରିବୁ, କିଏ very hard working, good looking, smart, young, dynamic ବୋଲି କହିଦେଲେ। ସେଇଥିରୁ ଏ 5 ଜଣ କିଏ ବି ନିଜକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଭାବିଥିଲେ, ସମସ୍ତଙ୍କର ପୁଣି ଆତ୍ମବିଶ୍ୱାସ ଭାଙ୍ଗି ପଡ଼ିଲା। ଏ 5 ଜଣ ବସିଥିଲେ ପ୍ରେସ୍ କନଫରେନ୍ସରେ, ତାଙ୍କ ମୁହଁକୁ ଦେଖିଥିବେ ପୁରା ଡାଉନ୍ ଥିଲା। ତାପରେ ଆଜି ତାଙ୍କର ନ୍ୟାସନାଲ୍ ପ୍ରେସିଡେଣ୍ଟ ଆସିଛନ୍ତି, ସେ କହିଛନ୍ତି ନବୀନ ବାବୁଠୁ ଭଲ ଭାବମୂର୍ତ୍ତି ଥିବା, ନବୀନ ବାବୁଠୁ ବହୁତ ସ୍ୱଚ୍ଛତା ଥିବା ଲୋକ ନେତାକୁ ସେମାନେ ପ୍ରାର୍ଥୀ କରିବେ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଓଡ଼ିଶାବାସୀ ଜାଣିଛନ୍ତି, ତାହେଲେ ତାଙ୍କ ପାଖରେ ପ୍ରାର୍ଥୀ ନାହିଁ। ନବୀନ ବାବୁଠୁ ସ୍ୱଚ୍ଛତା ଥିବା ଲୋକ ଏବେ ସୁଦ୍ଧା ଓଡ଼ିଶାରେ ଜନ୍ମ ହେଇନାହାନ୍ତି, ଆଉ ବିଜେପିରେ ଜନ୍ମ ହେଇନାହାନ୍ତି। ବିଜେପି ଆହୁରି 20-25 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ବାହାରରୁ ଆସୁଛନ୍ତି ନେତାମାନେ, ତାଙ୍କୁ ନବୀନ ବାବୁଙ୍କ ଉପରେ ଜଣା ନା ଜଣା ଛାଡ଼ି ଦିଅନ୍ତୁ, କିନ୍ତୁ ବାହାରୁ ଆସିଥିବା ନେତାମାନଙ୍କୁ ଏଇଠି ବିଜେପିର ନେତାମାନଙ୍କର ସ୍ୱଚ୍ଛତା, ଦକ୍ଷତା, ନିର୍ମଳ ଭାବମୂର୍ତ୍ତି ଉପରେ କିଛି ତାଙ୍କର ଇଏ ନାହିଁ, ନଲେଜ ନାହିଁ, ଏଥିରୁ ଜଣାପଡ଼ୁଛି। ଆସିକି ପୁରା ସେଲ୍ଫ ଗୋଲ୍ ମାରୁଛନ୍ତି। Who is that young, dynamic, good looking, smart chief minister face? ସେମାନେ କହିଲେ ଭଲ ହେବ ଓଡ଼ିଶାବାସୀଙ୍କ ଲାଗି। ଆମ ମୁଖ୍ୟମନ୍ତ୍ରୀ 24 ଘଣ୍ଟା କାମ କରୁଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ସେଇଥିଲାଗି ଗତ ଜିଲ୍ଲା ପରିଷଦ ନିର୍ବାଚନର ମଧ୍ୟ 30ରୁ 30 ଜିଲ୍ଲାରେ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କଲେ, ବିଜେଡ଼ିକୁ ଆଶୀର୍ବାଦ କଲେ। In democracy people are the masters. ସେମାନେ ଯେଉଁ ବି ଡିସାଇଡ୍ କରିବେ ସେଇଟା ହିଁ ହେବ।